ଅଚପା କଲ୍ କରିଥିଲା।
ତୋର ଇଆଡ଼େ କ'ଣ ଦେଖିବା ଦରକାର? ତୁ ଅଟୋ ଦେଖ।
ତୁ ଏତେ ରାଗୁଛୁ କ'ଣ ପାଇଁ ଯେ?
ମୁଁ ତୋତେ କହିଲି ନା ତୁ ଅଟୋ ଅଟକା, ନହେଲେ ମୁଁ ଚାଲିକି ପଳେଇବି।
ହଁ ବୋଉ, ଆମେ ଅପା ଘରୁ ଚାଲି ଆସିଲୁଣି। ଅପାର କ'ଣ ଦେହ ଭଲ ନଥିଲା, ସେଇଥିପାଇଁ ସେ ହସ୍ପିଟାଲ ଯାଇଥିଲା।
ସତରେ ଯଦି ଏବେ ଗୋଟେ ମିନିଟ୍ରେ ମୋତେ ଅଟୋ ମିଳିବନି, ତାହେଲେ ମୁଁ ଚାଲି ଚାଲିକି ପଳେଇବି।
ଏଇଠି ଅଟୋ ମିଳିବନି, ଆଗକୁ ଯିବାକୁ ପଡ଼ିବ। ଅପୁ, ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ, ହେଲେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଅପୁ, ଟିକେ ବୁଝିବାକୁ ଚେଷ୍ଟା କର, ସେଟା ମୋ ଶାଶୁଘର, ଆଉ ଶାଶୁଘରେ ଝିଅମାନଙ୍କ ଲିମିଟ୍ କେତେ ସେଟା ଜାଣିବା ଦରକାର। ତୁ ଯେବେ ବାହା ହବୁ ନା, ସେତେବେଳେ ବୁଝିପାରିବୁ।
ଅପା, ତୁ ଏଇଠିକି କ'ଣ ପାଇଁ ଆସିଲୁ? ତୋ ଦେହ ଭଲ ନାହିଁ, ତୋତେ ଘରେ ଆରାମ କରିବା ଦରକାର। ତୁ ଗଲୁ ଘରକୁ ଯା।
ମୋ ଭଉଣୀ ଯେତେବେଳେ ମୋ ପାଖରେ ଅଭିମାନ କରିଛି, ମୁଁ କେମିତି ଆରାମ କରିପାରିବି?
ଭଉଣୀ? ତୁ ନିଜକୁ ଭଉଣୀ ବୋଲି କହୁଛୁ? ମୋତେ ଗୋଟେ କଥା କହିଲୁ, ଆଜି ପର୍ଯ୍ୟନ୍ତ ଭଉଣୀର କ'ଣ କର୍ତ୍ତବ୍ୟ କରୁଛୁ ତୁ? ମୁଁ ନିଜେ ଶୁଣିଛି ତୁ ଦେବା ସାଙ୍ଗରେ କଥା ହଉଥିଲୁ, ଉପାସନା ସାଙ୍ଗରେ ରବିର ବାହାଘର କରିବ ବୋଲି। ଅପା କ'ଣ କହିବ ବୋଉ? ଏବେ ସତ କ'ଣ ବୁଝିପାରୁଛୁ। ଅପା ଓ ଦେବ ଭାଇ ଋଷିଙ୍କ ଅଫିସକୁ ଯାଇକି ବି ତାଙ୍କ ସହିତ ମୁଁ ବାହାଘର ବିଷୟରେ କ'ଣ ପାଇଁ କଥା ହଉନି।
ତୁ ଏବେ ବି ସେଇ କଥାକୁ ଧରିକି ବସିଛୁ ଉପୁ। ତୁ ଭୁଲି ଯାଉଛୁ ଯେ ମୁଁ ଆଉ ଦେବ ତତେ, ପୂଜା ଆଉ ଆମ ଘର ଲୋକଙ୍କୁ କେତେ ଭଲ ପାଉ।
ହଁ, ଦେଖିଲି ନା ଭଲ ପାଇବା। ସେଇଥିପାଇଁ ଦେବ ଭାଇ ତାଙ୍କ ବୋଉକୁ ମୋତେ କ୍ଷମା ମାଗିବା ପାଇଁ କହୁଥିଲେ। ବୋଧେ ସେଇଟା ତାଙ୍କ ଭଲ ପାଇବା ଥିଲା ନା କ'ଣ?
ତମେ ଆମ ଭଲ ପାଇବାକୁ ବୁଝିପାରିବନି ଉପାସନା। ସେତେବେଳେ ସେ ପରିସ୍ଥିତିକୁ ସମ୍ଭାଳିବା ପାଇଁ ମୋ ପାଖରେ ଖାଲି ସେଇ ଗୋଟାଏ ରାସ୍ତା ବାକି ଥିଲା। କିନ୍ତୁ ତମେ ତ ବୁଝିବା ପାଇଁ ପ୍ରସ୍ତୁତ ନୁହଁ ଯେ ବୋଉ ଅର୍ଚ୍ଚନାକୁ ଆଉ ଘୃଣା କରୁନାହାନ୍ତି। ଯେବେଠୁ ବୋଉ ଜାଣିଲାଣି କି ଅର୍ଚ୍ଚନା ମା ହେବାକୁ ଯାଉଛନ୍ତି, ସେବେଠୁ ବୋଉ ବଦଳିଗଲାଣି।
ତମ ବୋଉ ଯଦି ବଦଳି ଯାଇଛନ୍ତି, ତାହେଲେ ତମେ ଦି ଜଣ ଖୁସିରେ ରୁହ ଦେବ ଭାଇ। ତୁ ଯଦି ତୋ ଜୀବନରେ ଖୁସିରେ ଅଛୁ, ତାହେଲେ ମୁଁ ବି ଖୁସିରେ ରହିବି। ଏବେ ବେଟର ହବ ତୁ ବି ମୋତେ ମୋ ଜୀବନରେ ଖୁସିରେ ରହିବାକୁ ଦେ।
ଉପୁ, ଉପୁ, ମୋ କଥା ଟିକେ ଶୁଣେ।
ତାକୁ ଯିବାକୁ ଦିଅ ଅର୍ଚ୍ଚନା।
ଉପପା, ଉପପା, ରହ।
ଉପର ଖୁସି ପାଇଁ ଆମେ କ'ଣ ନ କରିଛେ। ଆମେ ଗୋଟେ ଭୁଲ କରିଦେଲୁ ବୋଲି ସେ ଆମକୁ ପର ଭାବିବା ଆରମ୍ଭ କରିଦେଲା।
ହୁଏ ଅର୍ଚ୍ଚନା, ଏଇ ତ ଜୀବନ। ଉପାସନା ବି ଦିନେ ନା ଦିନେ ଆମକୁ ବୁଝିପାରିବେ, ଯେମିତି ଆଜି ବୋଉ ଆମକୁ ବୁଝିଲା।